ରୋଷେଇ ଘରୁ ହଜିଗଲାଣି ପରିବା। ଟମାଟୋଠୁ ନେଇ ସବୁ ପନିପରିବା ଦର ଏବେ ଆକାଶଛୁଆଁ ହୋଇଛି। ସେପଟେ ଫାଷ୍ଟଫୁଡ୍ ଥାଳିରେ ସ୍ୱାଦ ବଢ଼ାଉଥିବା, ଆକୃଷ୍ଟ କରୁଥିବା ଲାଲ ଟହଟହ ଟମାଟୋ ମଧ୍ୟ ଦେଖିବାକୁ ମିଳୁନି। ଦରବୃଦ୍ଧି ପରେ ମ୍ୟାକଡୋନାଲ୍ଡସର ବର୍ଗରରୁ ହଜିଛି ଟମାଟୋ। ନିକଟରେ ଫୁଡ୍ କମ୍ପାନୀ ମ୍ୟାକଡୋନାଲ୍ଡସ ଏକ ନୋଟିସ୍ ଜାରି କରିଛି, ଯେଉଁଥିରେ ଗ୍ରାହକଙ୍କୁ କୁହାଯାଇଛି ଯେ ଦରବୃଦ୍ଧି ପାଇଁ ବର୍ଗରରୁ ଟମାଟୋକୁ ବାଦ୍ ଦିଆଯାଇ ନାହିଁ, ବରଂ କମ୍ପାନୀର ଗୁଣବତ୍ତା ମାନକ ଅନୁଯାୟୀ ଟମାଟୋ ମିଳୁନଥିବାରୁ ସାମୟିକ ଭାବେ ବର୍ଗରରୁ ଟମାଟୋକୁ ବାଦ୍ ଦିଆଯାଇଛି। ବର୍ଗର ପରି କିଛି ଲୋକପ୍ରିୟ ଖାଦ୍ୟରୁ ଟମାଟୋ ଗାୟବ ହୋଇଯିବା ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। ରୋଷେଇ ଘରୁ ହଜିଗଲାଣି ପରିବା। ଟମାଟୋଠୁ ନେଇ ସବୁ ପନିପରିବା ଦର ଏବେ ଆକାଶଛୁଆଁ ହୋଇଛି। ସେପଟେ ଫାଷ୍ଟଫୁଡ୍ ଥାଳିରେ ସ୍ୱାଦ ବଢ଼ାଉଥିବା, ଆକୃଷ୍ଟ କରୁଥିବା ଲାଲ ଟହଟହ ଟମାଟୋ ମଧ୍ୟ ଦେଖିବାକୁ ମିଳୁନି। ଦରବୃଦ୍ଧି ପରେ ମ୍ୟାକଡୋନାଲ୍ଡସର ବର୍ଗରରୁ ହଜିଛି ଟମାଟୋ। ନିକଟରେ ଫୁଡ୍ କମ୍ପାନୀ ମ୍ୟାକଡୋନାଲ୍ଡସ ଏକ ନୋଟିସ୍ ଜାରି କରିଛି, ଯେଉଁଥିରେ ଗ୍ରାହକଙ୍କୁ କୁହାଯାଇଛି ଯେ ଦରବୃଦ୍ଧି ପାଇଁ ବର୍ଗରରୁ ଟମାଟୋକୁ ବାଦ୍ ଦିଆଯାଇ ନାହିଁ, ବରଂ କମ୍ପାନୀର ଗୁଣବତ୍ତା ମାନକ ଅନୁଯାୟୀ ଟମାଟୋ ମିଳୁନଥିବାରୁ ସାମୟିକ ଭାବେ ବର୍ଗରରୁ ଟମାଟୋକୁ ବାଦ୍ ଦିଆଯାଇଛି। ବର୍ଗର ପରି କିଛି ଲୋକପ୍ରିୟ ଖାଦ୍ୟରୁ ଟମାଟୋ ଗାୟବ ହୋଇଯିବା ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। ରୋଷେଇ ଘରୁ ହଜିଗଲାଣି ପରିବା। ଟମାଟୋଠୁ ନେଇ ସବୁ ପନିପରିବା ଦର ଏବେ ଆକାଶଛୁଆଁ ହୋଇଛି। ସେପଟେ ଫାଷ୍ଟଫୁଡ୍ ଥାଳିରେ ସ୍ୱାଦ ବଢ଼ାଉଥିବା, ଆକୃଷ୍ଟ କରୁଥିବା ଲାଲ ଟହଟହ ଟମାଟୋ ମଧ୍ୟ ଦେଖିବାକୁ ମିଳୁନି। ଦରବୃଦ୍ଧି ପରେ ମ୍ୟାକଡୋନାଲ୍ଡସର ବର୍ଗରରୁ ହଜିଛି ଟମାଟୋ। ନିକଟରେ ଫୁଡ୍ କମ୍ପାନୀ ମ୍ୟାକଡୋନାଲ୍ଡସ ଏକ ନୋଟିସ୍ ଜାରି କରିଛି, ଯେଉଁଥିରେ ଗ୍ରାହକଙ୍କୁ କୁହାଯାଇଛି ଯେ ଦରବୃଦ୍ଧି ପାଇଁ ବର୍ଗରରୁ ଟମାଟୋକୁ ବାଦ୍ ଦିଆଯାଇ ନାହିଁ, ବରଂ କମ୍ପାନୀର ଗୁଣବତ୍ତା ମାନକ ଅନୁଯାୟୀ ଟମାଟୋ ମିଳୁନଥିବାରୁ ସାମୟିକ ଭାବେ ବର୍ଗରରୁ ଟମାଟୋକୁ ବାଦ୍ ଦିଆଯାଇଛି। ବର୍ଗର ପରି କିଛି ଲୋକପ୍ରିୟ ଖାଦ୍ୟରୁ ଟମାଟୋ ଗାୟବ ହୋଇଯିବା ନେଇ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି।